ଶୁଖିଲା ଖାଦ୍ୟରୁ ବାଦପଡିଲେ ହିତାଧିକାରୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ସିଦ୍ଧେଶ୍ୱର ଏବଂ କୋଟିନଡ଼ା ପଞ୍ଚାୟତରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଲକଡାଉନର ପ୍ରଭାବରେ ସରକାରୀ ସହାୟତାରୁ ବଞ୍ଚିତ ହିତାଧିକାରୀଙ୍କୁ ମିଲ୍ ଯୋଜନା ଅନୁଯାୟୀ ଶୁଖିଲା ଖାଦ୍ୟ ବଣ୍ଟନକୁ ନେଇ ସିଦ୍ଧେଶ୍ୱର ଏବଂ କୋଟିନଡ଼ା ଗ୍ରାମରେ ଉତ୍ତେଜନା ଦେଖାଦେଇଛି। ଗ୍ରାମ ଲୋକଙ୍କ କହିବା ଅନୁସାରେ ମିଲ୍ ଯୋଜନାରେ ଆସିଥିବା ଶୁଖିଲା ଖାଦ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ନ ଦେଇ ସରପଞ୍ଚ ପ୍ରତିନିଧିଙ୍କ ଆଦେଶ କ୍ରମେ ୱାର୍ଡ ମେମ୍ବରମାନେ ପ୍ରକୃତ ହିତାଧିକାରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ନ କରି ନିଜ ଲୋକମାନଙ୍କ ମଧ୍ୟରେ ବଣ୍ଟନ କରୁଛନ୍ତି। ଏମିତିକି ହଡପ କରୁଥିବା ପ୍ରତିନିଧିମାନଙ୍କୁ କିପରି ଜିଲ୍ଲାପାଳଙ୍କ ପାୱାର ଦିଆଗଲା, ତାହା ଏବେ ଚର୍ଚ୍ଚା ଜୋର ଧରିଛି। ଯେଉଁମାନେ ଗରିବ ଲୋକଙ୍କ ଶୁଖିଲା ଖାଦ୍ୟକୁ ନେଇ ହେରଫେର କରୁଛନ୍ତି, ସେମାନେ ଜିଲ୍ଲାପାଳଙ୍କ ଦାୟିତ୍ୱ କିପରି ତୁଲାଇବେ, ତାହା ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।